ହ୍ୟାଲୋ ଦର୍ଶକ ବନ୍ଧୁ, ସ୍ତ୍ରୀ ବର୍ଷାଙ୍କୁ ଭୁଲିବା ପାଇଁ ଶେଷରେ ମଦ ପିଇଲେ ଅନୁଭବ ମହାନ୍ତି। ତେବେ ଦର୍ଶକ, କ'ଣ ପାଇଁ ଏମିତି ରାସ୍ତା ଆପଣେଇଛନ୍ତି ଷ୍ଟାର ଅନୁଭବ ମହାନ୍ତି, ଆସନ୍ତୁ ଜାଣିବା ଏହି ଭିଡ଼ିଓରେ। ତେବେ ଦର୍ଶକ ବନ୍ଧୁ, ଭିଡ଼ିଓକୁ ଦେଖିନେବା ପୂର୍ବରୁ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ ବର୍ଷା ଏବଂ ଅନୁଭବଙ୍କ ଘରୋଇ କଳି ଏବଂ ଡିଭୋର୍ସ ଫାଇଲ୍ ବିଷୟରେ ଆପଣମାନେ ନିଶ୍ଚିତ ଭାବରେ ଜାଣିଥିବେ ଏବଂ ହାଇକୋର୍ଟର ଦ୍ୱାରସ୍ଥ ମଧ୍ୟ ହୋଇଥିଲେ। ତେବେ ବର୍ତ୍ତମାନ କଟକ କୋର୍ଟରେ ତାଙ୍କର ଝଗଡ଼ା ବିଚାରାଧୀନ ଅବସ୍ଥାରେ ବା ତାଙ୍କ କଜିଆ ବିଚାରାଧୀନ ଅବସ୍ଥାରେ ରହିଛି। ତେବେ ଦୁହେଁ ସୁଟିଂ ସେଟ୍ରୁ ଭଲ ପାଇ ଆସିଥିଲେ ଏବଂ ପରସ୍ପରକୁ ଭଲ ପାଇ ବିବାହ କରିଥିଲେ। ତେବେ ବର୍ଷା ପ୍ରିୟଦର୍ଶିନୀ ସବୁବେଳେ ସ୍ୱାମୀ ଅନୁଭବ ମହାନ୍ତିଙ୍କୁ ନୀଚ ଦେଖାଉଥିଲେ ବୋଲି ଅନୁଭବ ଏକ ସୋସିଆଲ ମିଡ଼ିଆରେ ଲାଇଭ୍ ଆସି କହିଥିଲେ। ଏତେ ଭଲ ପାଇବା ଭିତରେ ଦୁହିଁଙ୍କ ମଧ୍ୟରେ କୌଣସି ସମ୍ପର୍କ ରଖୁନଥିଲେ ବର୍ଷା ପ୍ରିୟଦର୍ଶିନୀ, କିନ୍ତୁ ଡିଭୋର୍ସ ମଧ୍ୟ ଦେଉନଥିଲେ ଅନୁଭବ ମହାନ୍ତିଙ୍କୁ। ତେବେ ଅନୁଭବ ମହାନ୍ତି କହିବା ଅନୁସାରେ, ମୋ ସହିତ ଯଦି ସମ୍ପର୍କ ରଖୁନାହାନ୍ତି, କାହିଁକି ମୋ ସହିତ ରହିବେ? ତେଣୁ ମୁଁ ଅଲଗା ରହିବାକୁ ଚାହୁଁଛି। କିନ୍ତୁ ବର୍ଷା କୌଣସି ବାଟ ଛାଡ଼ୁନାହାନ୍ତି, ଖାଲି ମୋତେ ହଇରାଣ କରୁଛନ୍ତି, ଏମିତି ଲାଇଭ୍ ଆସି ସୋସିଆଲ ମିଡ଼ିଆରେ ଜଣାଇଛନ୍ତି ଅନୁଭବ ମହାନ୍ତି। ତେବେ ଦର୍ଶକ, ଆପଣଙ୍କର କ'ଣ ରହିଛି ବର୍ଷା ଏବଂ ଅନୁଭବଙ୍କୁ ଝଗଡ଼ାକୁ ନେଇ, ନିଶ୍ଚିତ ଭାବରେ କମେଣ୍ଟ ମାଧ୍ୟମରେ ଏହି ଭିଡ଼ିଓରେ ଜଣାନ୍ତୁ।